କନ୍ଧମାଳ ସାଂସଦଙ୍କୁ ଭେଟିଲେ ବ୍ଲକ ଚେୟାରମ୍ୟାନ୍। ବ୍ଲକ ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହେବା ପରେ ଖଜୁରୀପଡ଼ା ବ୍ଲକ ଚେୟାରମ୍ୟାନ୍ ଅନିମା କହଁର ଓ ଖଜୁରୀପଡ଼ା ବ୍ଲକ ସୁଡ୍ରୁକୁମ୍ପା ପଞ୍ଚାୟତର ସମିତି ସଭ୍ୟ ବୈଦ୍ୟନାଥ ବେହେରା ଫୁଲବାଣୀ ଆସି କନ୍ଧମାଳ ସାଂସଦଙ୍କୁ ସାକ୍ଷାତ କରିଛନ୍ତି। ଖଜୁରୀପଡ଼ା ବ୍ଲକରେ ଆଗାମୀ ଦିନରେ କିପରି ବିକାଶ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। ଜିଲ୍ଲାର 12ଟି ବ୍ଲକ ମଧ୍ୟରୁ କୋଟଗଡ଼ ବ୍ଲକରେ କଂଗ୍ରେସ କେବଳ ଗୋଟିଏ ସମିତି ସଭ୍ୟ ଆସନରେ ହାତେଇଥିବା ବେଳେ ଆଉ 11ଟି ବ୍ଲକରେ ବିଜେଡି ବାଜିମାତ କରିଛି।
ଜିତିଲା ପରେ, ଅଧ୍ୟକ୍ଷ ହେଲା ପରେ ମୁଁ ସାର୍ଙ୍କୁ ଆସିକି ପ୍ରଥମେ ତାଙ୍କୁ ସାକ୍ଷାତ କରିବାକୁ ଆସିଛି ଆଉ ସାର୍ଙ୍କୁ ଭେଟିକି ଗଲି। ଆଉ ମୁଁ ବୋଧେ ବହୁତ ଉତ୍ସାହିତ ଅନୁଭବ କଲି, କାହିଁକିନା ସାର୍ଙ୍କର ଆଶୀର୍ବାଦ ସଦାବେଳେ ମୋ ପାଖରେ ଅଛି। ଆଉ ଆଜି ବି ସେ ଯେଉଁ ପ୍ରକାର ଆଶୀର୍ବାଦ କଲେ, ମୁଁ ସେଥିପାଇଁ ବହୁତ ଉତ୍ସାହିତ। ଆଗାମୀ ଦିନରେ କେମିତି କ'ଣ କାମ କରିବି, ସାର୍ଙ୍କର ସହଯୋଗ ନିଶ୍ଚିତ ଭାବରେ ଲୋଡ଼ୁଛି। ଏମ୍ପି ସାର୍ଙ୍କର, ଆମର ଅଚ୍ୟୁତ ସାମନ୍ତ, ଯାହାଙ୍କୁ କି ସାରା କନ୍ଧମାଳ ଜିଲ୍ଲା ଆଜି ଗୋଟେ ପୂଜା କରନ୍ତି ଏବଂ ତାଙ୍କର ପ୍ରତ୍ୟେକ ବ୍ୟକ୍ତିତ୍ୱକୁ ନେଇକି ଯେଉଁ ଆଲୋଚନା ହୁଏ, ସେଥିପାଇଁ ତାଙ୍କ ସହିତ ଆଜି ମୁଁ ଭେଟି ମୁଁ ଉତ୍ସାହିତ ଫିଲ୍ କରିଛି।
ମୁଁ ଜିତିଲା ପରେ ଆଜି ସାର୍ଙ୍କୁ ଆସିକି ଦେଖା କଲୁ, ଆମ ସାଂସଦ ସାର୍। ଆଉ ତାଙ୍କର ଯେଉଁ କାର୍ଯ୍ୟକଳାପ କନ୍ଧମାଳ ଜିଲ୍ଲାରେ ଯେଉଁ ମାନେ ବିକାଶର କାର୍ଯ୍ୟକଳାପ ତାଙ୍କ ଦ୍ୱାରା ଯେଉଁ ହେଉଛି, ତେଣୁକରି ତାଙ୍କର ଯେଉଁ ମାର୍ଗଦର୍ଶକ ହିସାବରେ ସେ ଯେଉଁ ଅଛନ୍ତି ଆମର, ତାଙ୍କଠାରେ କିଛି ଜାଣିବା ପାଇଁ, କିଛି ଆଲୋଚନା କରିବା ପାଇଁ ଆସିଥିଲୁ, ଭେଟିଲୁ। ଅନିମା କହଁର ସେ ଜଣେ ବହୁତ ମାନେ ୱାର୍କ ମେଣ୍ଟାଲିଟି, ସରକାରୀ ଯୋଜନାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇ ହେବ, ସେ ବିଗତ ଦିନରେ ବି ମାନେ ରହିଥିଲେ ଅଧ୍ୟକ୍ଷ ଭାବେ। ତାଙ୍କର କାର୍ଯ୍ୟକଳାପ ଆମେ ନିଶ୍ଚିତ ଭାବରେ ଦେଖିଛୁ, ଜାଣିଛୁ। ତେଣୁକରି ତାଙ୍କୁ ଆଜି ଆମେ ବିନା ପ୍ରତିଦ୍ୱନ୍ଦ୍ୱୀରେ ସେ ଆଜି ବିଜୟ ଲାଭ ହୋଇଛନ୍ତି। ଆମେ ତାଙ୍କ ସାଥିରେ ରହିଛୁ ଆଉ ତାଙ୍କ ସପୋର୍ଟର ଭାବରେ ଆମେ କାମ କରିବୁ, ଆଉ ସେ ଯାହା ନିର୍ଦ୍ଦେଶ ଦେବେ ସେ କାର୍ଯ୍ୟ କରିବୁ। ଆମେ ସାଂସଦ କୃତଜ୍ଞତା ଜଣାଉଛୁ ଆଉ ତାଙ୍କୁ ଭେଟିକି ବହୁତ ଉତ୍ସାହିତ ମଧ୍ୟ ମନେ କରିଛୁ।